ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋର ଜୁନିୟର ଲୋକନାଥ ମଧ୍ୟ ମୋ ସହିତ ଅଛନ୍ତି ଆଇନଜୀବୀ। ତ ମୋ ସହିତ ଅନେକ ମା ଭଉଣୀମାନେ ବି ଅଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଆମର ହିନ୍ଦୁ ପରମ୍ପରା ଅନୁସାରେ ମା ମାନଙ୍କ ପାଖରେ ଏଇ ଗ୍ରୀଷ୍ମ ଋତୁରେ ସବୁ ଘୋଡ଼ା ନାଚ ମଧ୍ୟ ହୁଏ। ସବୁ ପ୍ରକାର ଘୋଡ଼ା ନାଚକୁ ନେଇ ଆଉ କେତେ କଣ୍ଟ୍ରୋଭର୍ସିକୁ ନେଇ ବିଗୁଲ୍ ଯୋଉ କୁତ୍ସିତ କରିଛି, ତାକୁ ଯୋଉ ବର୍ତ୍ତମାନ କଣ୍ଟ୍ରୋଭର୍ସିକି ନେଇଛି, ତାକୁ ମା ଭଉଣୀମାନେ ଦେଖିବା ସମ୍ଭବ ନୁହେଁ। ତେଣୁ ବିଗୁଲ୍ ଫିଲ୍ମ ବର୍ତ୍ତମାନ ଆମ ଦେଶର ବିରୋଧୀ। ତ ବିଗୁଲ୍ ଫିଲ୍ମକୁ ଆମେ କୌଣସି ହଲରେ ପ୍ରଚାର ପ୍ରସାର କରିବା ପାଇଁ ଦେବୁନି। ଆଉ ଯଦି ବିଗୁଲ୍ ଫିଲ୍ମକୁ କୌଣସି ହଲ୍ ପ୍ରଚାର ପ୍ରସାର କଲେ, ତାହେଲେ ସେ ହଲ୍ ନାଁରେ ମଧ୍ୟ ହାଇକୋର୍ଟରେ ମକଦ୍ଦମା କରାଯିବ। ତ ବର୍ତ୍ତମାନ ବିଗୁଲ୍ ଫିଲ୍ମକୁ ବର୍ତ୍ତମାନ ସେନ୍ସର ବୋର୍ଡ ଯଦିଓ ନ ଜାଣି ପାରିଛି, ବର୍ତ୍ତମାନ ସେନ୍ସର ବୋର୍ଡ ଜାଣିବା ଦରକାର କୋଉ ଫିଲ୍ମ ଚାଲିବ, କୋଉ ଫିଲ୍ମ ନ ଚାଲିବ। ଯୋଉ କଣ୍ଟ୍ରୋଭର୍ସି ଫିଲ୍ମକୁ ନେଇ ବର୍ତ୍ତମାନ ବିଗୁଲ୍ ବର୍ତ୍ତମାନ ସାରା ଓଡ଼ିଶା ହଲକୁ ବର୍ତ୍ତମାନ ଦେଶକୁ ବିକିଦେବା ପାଇଁ ବସିଛି, ଦେଶ ବିରୋଧୀ କାର୍ଯ୍ୟ କରୁଛି। ବର୍ତ୍ତମାନ ତାର ବିରୋଧ କରି ଆମେ ଆଇନଜୀବୀ ୱିଥ୍ ଆମର ମା ଭଉଣୀ ମାନେ ସମସ୍ତେ ଆମେ ଆଜି ବିଗୁଲ୍ ଫିଲ୍ମକୁ ବିରୋଧ କରୁଛୁ। ବର୍ତ୍ତମାନ ଯୋଉ ଘୋଡା ନାଚକୁ ନେଇ ଅଶ୍ଳୀଳତା କରାଯାଇଛି ବିଗୁଲ୍ ଫିଲ୍ମରେ, ଯୋଉ ଘୋଡା ନାଚଟା ଆମ ହିନ୍ଦୁ ପରମ୍ପରା, ଯୋଉ ଘୋଡା ନାଚଟା ଆମ ମା ମାନଙ୍କ ପାଖରେ ମନ୍ଦିରରେ ହୁଏ, ସେ ଘୋଡା ନାଚକୁ ନେଇ ବିଗୁଲ୍ ଫିଲ୍ମ କୁତ୍ସିତ କରିଛି, ମାନେ ତାକୁ ଅଶାଳୀନ କରିଛି, ବର୍ତ୍ତମାନ କଣ୍ଟ୍ରୋଭର୍ସି କରିଛି। ବିଗୁଲ୍ ଫିଲ୍ମ ଯୋଉ ପ୍ରକାର କଣ୍ଟ୍ରୋଭର୍ସି କରିଛି, ଆମର ହିନ୍ଦୁ ଦେବାଦେବୀଙ୍କୁ କଠୋର ଆଘାତ ଲାଗିଛି। ତେଣୁ ନିହାତି କ୍ରମେ ଯେତେ ହିନ୍ଦୁ ମଠ ମନ୍ଦିର ଅଛି, ତାକୁ ନେଇ ଯୋଉଠି ଲୋକମାନେ ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯୋଉଠି ଘୋଡା ନାଚ ଦେଖିକିରି ଗୋଟେ ଆତ୍ମୀୟତା ଯୋଉଟା କି ଦେହରେ ସୃଷ୍ଟି ହୁଏ, ଆତ୍ମୀୟକତା ଦେଖାଯାଏ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗୁଲ୍ ଫିଲ୍ମକୁ ଆମେ ପ୍ରଚାର ପ୍ରସାର କରେଇ ଦେବୁ ନାହିଁ। ଯଦି ବିଗୁଲ୍ ଫିଲ୍ମକୁ ପ୍ରସାର କରାଗଲା, ତାହେଲେ ଆମେ ମକଦ୍ଦମା କରିବୁ ହାଇକୋର୍ଟ ଦ୍ୱାରସ୍ଥ।
ମିଡିଆରେ ପ୍ରଚାର ପ୍ରସାର କଲେ କେମିତି କଥା ହବ?
ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବିଗୁଲ୍ ଫିଲ୍ମ ଯୋଉଟା ରିଲିଜ ହବା ପୂର୍ବ ଦିନ ଆଜି, ତ ବର୍ତ୍ତମାନ ବିଗୁଲ୍ ଫିଲ୍ମକୁ ଟେଲିକାଷ୍ଟ ପୂର୍ବରୁ ଆମେ ବିରୋଧ କରୁଛୁ। ଯଦି ବିଗୁଲ୍ ଫିଲ୍ମକୁ ଆପଣମାନଙ୍କ ଜରିଆରେ ଯଦି କୌଣସି ହଲ୍ ଚଲାଏ, ତାହେଲେ ଆମେ ସେ ହଲ୍ ଆଗରେ ହଜାର ହଜାର ଲୋକ ଯାଇକିରି ଆନ୍ଦୋଳନ କରିବୁ। ଆଉ ସେ ହଲ୍ ମଧ୍ୟ ସାରା ସାରା ଜୀବନ ପାଇଁ ବନ୍ଦ କରିବାର ବ୍ୟବସ୍ଥା କରିବୁ, ହାଇକୋର୍ଟରେ ଷ୍ଟେ କରିବୁ।
ବନ୍ଦ କରିବା ପାଇଁ ନା ସେ ସିନଟିକୁ, ପର୍ଟିକୁଲାର ସିନଟିକୁ କାଟିଦେଲେ ଆପଣଙ୍କର କିଛି ଆପତ୍ତି ଅଛି କି?
ନାଇଁ, ସେ ଆମ ସହିତ ଆଲୋଚନା କରନ୍ତୁ। ହିନ୍ଦୁ ବିରୋଧୀକୁ ବର୍ତ୍ତମାନ ଯୋଉ ପ୍ରକାରର କଣ୍ଟ୍ରୋଭର୍ସି କରିଛନ୍ତି, ମଠ ମନ୍ଦିରକୁ ନେଇ କଣ୍ଟ୍ରୋଭର୍ସି ହେଇଛି, ତାକୁ ବର୍ତ୍ତମାନ ଟୋଟାଲ ବନ୍ଦ କରାଯାଉ, ଆମ ସହିତ ଆଲୋଚନା କରାଯାଉ। ଯଦି ଆମର ମା ମାନଙ୍କୁ, ଓଡ଼ିଶାବାସୀଙ୍କୁ ଯଦି ଭଲ ଲାଗେ ସେ ଫିଲ୍ମଟି, ତାହେଲେ ଆମେ ପୁନର୍ବାର ସେ ଫିଲ୍ମ ଚାଲିବା ପାଇଁ ଆମେ ପ୍ରୋତ୍ସାହନ କରିବୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ସେ ବିଗୁଲ୍ ଫିଲ୍ମକୁ ଷ୍ଟେ କରିବା ପାଇଁ, ବନ୍ଦ କରିବା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ ଶ୍ରୀୟା ଟକିଜ ଫିଲ୍ମ ହଲ୍ ସାମ୍ନାରୁ।